ହେ ଗାଇସ୍, ମୁଁ ଗୋଟେ ବିଲକୁ ଆସିଛି, ଦେଖିପାରୁଥିବ। ଏଇଟା ଆକ୍ଚୁଆଲି ଆମ ନିଜ ବିଲ। ଆକ୍ଚୁଆଲି ମୁଁ ଏଇଠି ଏଇଥିପାଇଁ ଆସିଲି କାହିଁକିନା ତୁମେ ଯେଉଁ ସିନେମାଟିକ୍ ସର୍ଟସ୍ ଏବେ ଦେଖିଲ, ମୁଁ ସେଗୁଡ଼ିକୁ ସୁଟ୍ କରିବା ପାଇଁ ଆସିଲି ଏଇଠି। ଆଣ୍ଡ ଏଇ ଭିଡ଼ିଓରେ ତୁମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବ। I mean, ମୁଁ ମୋ ଗାଁ ଏକ୍ସପ୍ଲୋର କରିବି, ମୁଁ ମୋ ଗାଁର ଜିନିଷ ତୁମକୁ ଦେଖେଇବି। ସୋ ଭିଡ଼ିଓ ଏଣ୍ଡ ତକ ଦେଖ, ତୁମକୁ ବହୁତ ଭଲ ଲାଗିବ।
A few moments later.
ସେ ମୁଁ ଘରକୁ ବାପସ ଆସିଗଲି ଆଣ୍ଡ ଏଇଠି ମୁଁ ଗୋଟେ ଗ୍ୟାଙ୍ଗ ପାଇଯାଇଛି, ଗୋଟେ ବଚ୍ଚା ବାଲା ଗ୍ୟାଙ୍ଗ, ଓକେ। ତ ମୁଁ ତାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ବନେଇବି। ଚାଲ, ବହୁତ ମଜା ଆସିବ। ସବୁ ଶୁଣ, ସବୁ ଏଇଠିକି ଆସ। ତୁମର ଗୋଟେ କମ୍ପିଟିସନ୍ ହେବ, ଓକେ, ପୁଷଅପ୍ କମ୍ପିଟିସନ୍। ଯିଏ ସବୁଠୁ ବେଶୀ ପୁଷଅପ୍ ମାରିବ ତାକୁ ଚକୋଲେଟ୍ ମିଳିବ, ଠିକ୍ ଅଛି? ପୁଷଅପ୍ ମାନେ କ'ଣ? ଏଇଠି କରିଥା।
प्लीज इसको लाइक और फॉलो करके आगे बढ़ा दीजिए। ये लड़का बहुत ही मेहनत कर रहा है, प्लीज।
ବୁଝିଲୁ ପୁଷଅପ୍ ମାନେ କ'ଣ? ହଁ ତ ହଁ କୁହ। ହଁ। ସବୁଠୁ ବଡ଼ ସିଏ ଆଗ କରିବ। ଚାଲ, ତୁ ଆଗ କର, ଚାଲ ଷ୍ଟାର୍ଟ ଯା। ୱାନ୍। ବେ କିସ ବେ, ଭଲସେ କର। Yes, two, three, four, five. ହଉ ଚାଲ, ସିକ୍ସ। ଚଲ, ଇଏ ଆମର କରୁଛନ୍ତି, ତୋ ନାଁଟା କହିଦେ।
କାର୍ତିକ।
ନେକ୍ସଟ କିଏ? ତୁ ଚାଲ, ତୋ ନାଁ କହ ଆଗ।
ରୋହିତ ସିଂ।
ରୋହିତ ସିଂ ତ? ଚାଲ ଷ୍ଟାର୍ଟ ହେଇଯା। ୱାନ୍, ଟୁ। ବେ ଭଲସେ କର, ବେ ଭଲସେ କର। ଏଇଟା କିସ କରୁଛୁ? ଭଲ ହାତ ଗୁଡ଼ା ୟାକୁ ଦେଖି କେମିତି କରୁଛି। ଏଇ ଦେଖ, ଏଇ ବାସ୍। ଟୁ, ଆଉ ଥରେ, ତିନି, ଚାରି। ହେ ଏ ଭଲସେ କରୁନି। ହଉ ଠିକ୍ ଅଛି, ଚାଲ ସେତିକି। ତୁ କରିବୁ, ଆଜା। ତୋ ନାଁ କହ, ତୋ ନାଁ କ'ଣ? କ'ଣ? ଅମିତ। ଚାଲ କର, ଦେଖିବା ଅମିତ କେମିତି କରୁଛି। ଏଇ ଯେମିତି ଜାଣିଛୁ କରିଦେ। ହଁ, ଏଇ ତା ଭଳିଆ କରିବୁ। ଏଇ ଦେଖ, ଏଇ ଦେଖ। ଆରେ ଭଲସେ ଭଲସେ। ଏଇ ଦେଖ। ଗାଇସ୍, ଦେଖିଲ ୟାଙ୍କ ପୁଷଅପ୍। ଏବେ ଚାଲ ୟାଙ୍କୁ ଟିକେ ଚକୋଲେଟ୍ ଫକଲେଟ୍ ଦେଇଦେବା। ମାନେ ଆସିଲେ, ମୋତେ ଟାଇମ୍ ଦେଲେ। ଏମାନେ ହେଉଛନ୍ତି ଆମ ଏରିଆର ଗ୍ୟାଙ୍ଗ, ଓକେ। ଏମାନେ ବହୁତ ପାୱାରଫୁଲ୍, ସବୁବେଳେ ସାଙ୍ଗରେ ରୁହନ୍ତି, ହଁ କି ନାହିଁ? ସାଙ୍ଗରେ ରୁହନ ସବୁବେଳେ ତୁମମାନେ। ଦେଖ ଭାଇ, ମୋ ସାଙ୍ଗରେ କେହି ପଙ୍ଗା ନେବନି। ମୋ ପାଖରେ ଗୋଟେ ଗ୍ୟାଙ୍ଗ ଅଛି ଭାଇ, ଫଟେଇକି ରଖିଦେବେ ମାନେ ତୁମମାନଙ୍କୁ, ବୁଝିଲ? ନେ, ଏଇଟା ତୋର, ଏଇଟା ତୋର, ଏଇଟା ତୋର। ସବୁ ଖୁସି ତ? ଚାଲ। ସୋ ମୁଁ ସେ ପିଲାମାନଙ୍କୁ ଚକୋଲେଟ୍ ଦେଲି ଯେଉଁମାନେ ପୁଷଅପ୍ ମାରିଲେ, ରାଇଟ୍? ତ ତାଙ୍କୁ ମାନେ ସେମାନେ ତ ଚକୋଲେଟ୍ ନେଇକି ଚାଲିଗଲେ। ତ ସେମାନେ ଘରେ ତାଙ୍କର ଖାଉଥିଲେ। ତ ଆଉ ଗୋଟେ ସାନ ଛୁଆଟା ଥିଲା, ସେ ତାଙ୍କୁ ଦେଖିଦେଲା, ତ ସେ କାନ୍ଦ ଲାଗିଛି ସେତେବେଳକୁ, ମୁଁ ବି ଚକୋଲେଟ୍ ନେବି, ମୁଁ ବି ଚକୋଲେଟ୍ ନେବି। ତ ଚକୋଲେଟ୍ ତ ମୋ ପାଖରେ ସରିଗଲା। ମୋ ପାଖରେ ଚାରିଟା ଲଲିପପ୍ ଥିଲା, ସେମାନଙ୍କୁ ଦେଇଦେଲି। ତ ଯାଉଛି ମୁଁ ଗୋଟେ ଚକୋଲେଟ୍ କିଣିବି, ନେଇକି ଯିବି, ତାକୁ ଦେଇଦେବି। ସେ ବି ଖୁସି, ଆମେ ବି ଖୁସି ଆଉ।
A few moments later.
Chocolate ନେବୁ? ନେ। ସୋ ସେ ପିଲାଟା ମୁଁ ଏବେ ଚକୋଲେଟ୍ ଦେଇଦେଲି ଆଣ୍ଡ ମୁଁ ଏବେ ବିଲକୁ ଯିବି, କାହିଁକିନା ମା ହେରିକା ସମସ୍ତେ ଚାଲିଯାଇଛନ୍ତି ବିଲକୁ ଆଣ୍ଡ ବିଲରେ ଟିକେ ଏବେ କାମ ଅଛି। ଏବେ ଧାନ କାଟା ଚାଲିବ ସେଇଠି। So I have to be there. ମୁଁ ପହଞ୍ଚିଗଲି ବିଲକୁ ଆଣ୍ଡ ଏଇଠି ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି, ଧାନ କାଟା ଚାଲିଛି, ଦେଖିପାରୁଥିବ, ଏଇ ଦେଖ। ଆଣ୍ଡ ତା ସାଇଡ଼୍ରେ ଯେଉଁ ଟ୍ରାକ୍ଟରଟା ଅଛି, ସେଥିରେ ସବୁ ଲୋଡ଼୍ ହେଉଛି। ଦେନ୍ ସେଇଟା ଆମ ଘରକୁ ଯିବ, ଦେ ବାପସ ଆସିବ, ଦେ ପୁଣି ଲୋଡ଼୍ ହେଇକି ବାପସ ଘରକୁ ଯିବ। ସେ ପ୍ରୋସେସ୍ ଚାଲିବ ଏବେ କିଛି ଟାଇମ୍ ପାଇଁ। ଧାନ କାଟା ହେଉଛି ନା, ଏଥିରେ ଗୋଟେ ଜିନିଷ ଫାଇଦା ହେଉଛି କି ଜଲ୍ଦି ସେ କାମ ହେଇଯାଏ। ବଟ୍ ତାର ଗୋଟେ demerit, I think that is କି ଧାନର ଯେଉଁ ଦାନା ଗୁଡ଼ା ଥାଏ ନା, ତଳେ ବହୁତ ସାରା ପଡ଼ିଯାଏ, I mean waste ହେଇଯାଏ ଆକ୍ଚୁଆଲି। ତ ମୁଁ ଆଉ ମୋ ଭାଇମାନେ ଆମେ ଗୋଟେ କାମ କରିବା ଡେଜ୍ କି ଆମେ ଗୋଟେ ବ୍ୟାଗ୍ ଆଣିକି ସେଥିରେ ଯେତେ ଦାନା ପଡ଼ିଲା, ଲମ୍ବା ଲମ୍ବା ଗୋଟେ ଯେଉଁଗୁଡ଼ା ଆକ୍ଚୁଆଲି ଦେଖିବେ ହାତରେ ଧରି ହେବ, ସେଇଟା ଦାନା ଗୁଡ଼ା ଆମେ ଉଠେଇକି ବ୍ୟାଗ୍ ରଖିବା।
2 hours later.
ଯେଉଁ ମେସିନ୍ ଧାନ କାଟାଯାଏ, ସେଇଟାକୁ ଏକ୍ଜାକ୍ଟଲି କ'ଣ କୁହାଯାଏ I don't know, but actually ସେଇଟା ଖରାପ ହେଇଯାଇଛି, କାମ ଚାଲିଛି ସେଇଟା। ଏବେ କାମ ହେଇସାରିଲା ପରେ ଯାଇକି ବାପସ ଧାନ କାଟିବା ଷ୍ଟାର୍ଟ ହେବ, ଠିକ୍ ଅଛି।
ମୁଁ ଭାବିଥିଲି କି ଧାନ କାଟା ହେଉଥିବ, ସେଇ ଟାଇମ୍ରେ ମୁଁ କିଛି ସିନେମାଟିକ୍ ସର୍ଟସ୍ ବଗେରା ନେବି କ୍ୟାମେରାରେ, ବଟ୍ ଭାଇ ଗାଡ଼ି ଖରାପ ହେଇଯାଇଛି କ'ଣ। ସବୁ ମୁଁ ୱେଟ୍ କରୁଛି, ଦେଖେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଏ, ଦେନ୍ ମୁଁ ଏଠି ସର୍ଟ ନେବି ୟା ଫିର୍ ମୁଁ ଚାଲିଯିବି, କାହିଁକିନା ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ ଦେଖେଇବାକୁ ଚାହୁଁଛି ମୋ ଭିଡ଼ିଓରେ। ଲାଇକ୍ ଗୋଟେ ଜିନିଷ ଅଛି ମୋ ଗାଁରେ, ଓକେ, ଯେଉଁଟାକି ମୋ ଗାଁକୁ ଟିକେ ଖାସ୍ ବନାଏ, ସେଇଟା ମୁଁ ତୁମକୁ ଦେଖେଇବି, ତୁମକୁ ବହୁତ ମଜା ଆସିବ। ଚାଲ।
The next day.
ଏଠି ମୁଁ ଆକ୍ଚୁଆଲି କାଲି ଆସିବାକୁ ଚାହୁଁଥିଲି, ବଟ୍ କାଲି ଆସିପାରିଲିନି। ବଟ୍ ଏନିୱେଜ୍ ମୁଁ ଆଜି ଆସିଯାଇଛି। ଦେଖିପାରୁଥିବେ ଏଇଠି ଲେଖା ହେଇଛି ରାଇବଣିଆ ଦୁର୍ଗ। ଆଣ୍ଡ ଏଇ ଗେଟ୍ଟା ଦେଖିପାରୁଥିବେ, ଏଇଟା ମୁଁ ଜାଣିନି ଭିଡ଼ିଓରେ ତୁମକୁ କେମିତି ଦେଖାହେଉଥିବ, ବଟ୍ ଆକ୍ଚୁଆଲି ଏଇଟା ବହୁତ ବଡ଼। ରାଇବଣିଆ ଫୋର୍ଟକୁ ଯିବା ପାଇଁ ଆକ୍ଚୁଆଲି ଦୁଇଟା ଏଣ୍ଟ୍ରାନ୍ସ ଅଛି। ଗୋଟେ ହେଉଛି ଏଇଟା, ଆଉ ଗୋଟେ ଅଛି ଏଇଠୁ ଲାଇକ୍ 2 କି 3 କିଲୋମିଟର୍ସ ଦୂରିଆରେ ଆଉ ଗୋଟେ ଗେଟ୍ଟେ ଅଛି। ସେଇଟା ବି ଲାଇକ୍ ୟାରି ଭଳିଆ ବଡ଼, ବଟ୍ ଡିଜାଇନରେ ଟିକେ ଡିଫରେଣ୍ଟ। ଆମେ ଏବେ ଯେଉଁ ରୋଡ଼ରେ ଯାଉଛୁ, ଲାଇକ୍ ଏଇ ରୋଡ଼ଟା ନା ବହୁତ ସୁନସାନ, ମାନେ ଗାଁ ଅଛି ଭିତରେ। ଏଠି ଏଇ ଏରିଆଟା ଟିକେ ମାନେ ଲଟା ବହୁତ ଅଛି, ଗଛ ଜଙ୍ଗଲ ଚାରିଆଡ଼େ ତୁମକୁ ଦେଖାଯିବ। ବଟ୍ ଏଠି ଡରିବାର କିଛି ନାହିଁ, କାହିଁକିନା ଏଠି ବହୁତ ଲୋକ ଆସନ୍ତି ବୁଲିବାକୁ। ଆଣ୍ଡ ଏମିତି କିଛି ପ୍ରୋବ୍ଲେମ୍ କାହାରି ଆଜି I think କାହାରି ହେଇନି ଆଜି ପର୍ଯ୍ୟନ୍ତ। ଆଉ ଫିର୍ ବି ଯଦି କେବେ ଏଠି କେହି ବି ଆସ ଲାଇଫ୍ରେ, I don't know କିଏ ଆସିବ ନ ଆସିବ, ବଟ୍ ଯଦି କେହି ଆସ, ଏକା ଆସିବନି, କାହିଁକିନା ତୁମକୁ ଭାଇ ବହୁତ ଡର ଲାଗିବ। ଏକା ଏକା ଲାଗି ଟିକେ ଡର ଲାଗେ। ତ ଆମେ ପହଞ୍ଚିଗଲୁ fort and this is the entrance. ଆମେ ଏବେ ଏଣ୍ଟ୍ରାନ୍ସ ଥ୍ରୁରେ ପଶିବୁ ଭିତରକୁ। So this is the fort I was talking about. ପାରୁଥିବ ଚାରିଆଡ଼େ ଲୁହା ଲାଗିଛି। It's maybe because construction ଚାଲିଛି, ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି ଏଟାକୁ ଠିକ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ। ମୁଁ ବାହାରେ ନୋଟିସ୍ କଲି ସିଆଡ଼େ ପାଚେରୀ ବନା ଚାଲିଛି, ଯେଉଁଟାକି ବହୁତ ଭଲ କଥା ଆକ୍ଚୁଆଲି। ଆଣ୍ଡ ଏ ଏରିଆ ଏବେ ଡେଭଲପ୍ ହେଇଯିବ, ଲୋକ ଆସିବେ, ଟୁରିଷ୍ଟ ଆସିବେ, ଲୋକ ଜାଣିବେ ଏଇ ବିଷୟରେ। I am very happy for that actually. ଚାଲ, ଏବେ ନା ଆମେ ବାହାରୁ ଦେଖି ତ ନେଲୁ, ଭିତରକୁ ଚାଲ, ଭିତରେ କ'ଣ କେମିତି ଅଛି ସବୁ ଦେଖିବା। ଚାଲ, ଆଜି ସବୁ କିଛି ମୁଁ ତୁମକୁ ଦେଖେଇବି। ଓକେ ଭାଇ, ଏ କ'ଣ ବେ ଶଳା, ଦେଖ ଏଇଠି କ'ଣ ଲେଖା ହେଇଛି, ସୋନା ଲଭ୍ କୁନା। ବାহ, ଏଇଠି ଯାକ ଜଣଙ୍କ ଫୋନ୍ ନମ୍ବର ଲେଖା ହେଇଛି। ନରସିଂହ ଦେବ ଯିଏ ଥିଲେ ଆମ ରାଜା, ସିଏ ଏଇଠି ବନେଇକି ଯାଇଛନ୍ତି। ଏଇଆ ଭାବିଥିବେ ଯେ ଦିନେ ଲୋକମାନେ ଏଇଟା ଦେଖିବେ, ମନେ ପକେଇବେ ଯେ ଜଣେ ଥିଲେ ମହାନ ରାଜା। କିନ୍ତୁ ଲୋକମାନେ କ'ଣ କରୁଛନ୍ତି ଦେଖ। ଓକେ, ଦେଖ, ଚାଲ ମୁଁ ତୁମକୁ ଗୋଟେ କାହାଣୀ ଶୁଣାଉଛି। ଏଇଠିକା କାହାଣୀ, I don't know ସେଇଟା କେତେ ଫାର୍ ସତ କି କେତେ ଫାର୍ ର୍ୟୁମର୍। ମୁଁ ଏଠି ଆମ ଆଖପାଖ ଲୋକଙ୍କ ପାଖରୁ ବହୁତ ଥର ଶୁଣିଛି ଏଇ ଜିନିଷ, ତ ମୁଁ ଭାବିଲି ତୁମକୁ ବି ଜଣେଇଦିଏ। ତ କାହାଣୀ ଇଜ୍ ଯେ କିଛି ୱାନ୍ସ ଅପନ୍ ଏ ଟାଇମ୍, ଚାଲ ମୁଁ ଭିତରକୁ ଯାଇ ଷ୍ଟୋରିଟା ଶୁଣୁଛି ତୁମକୁ। ଓକେ, ହୋ, ଏଇଠି ଏଇ ଜାଗାକୁ ଗୋଟେ ରିସର୍ଚ୍ଚ ଟିମ୍ ଅର୍ ସମଥିଙ୍ଗ ଟିକେ ଆସିଥିଲେ ଏ ଜାଗାକୁ ଟିକେ ଜାଣିବା ପାଇଁ, ଛାନବିନ କରିବା ପାଇଁ। ବଟ୍ ରେଜଲ୍ଟ କ'ଣ ହେଲା ନା, ସେମାନେ ଗୋଟେ ଜାଗା ତାଡ଼ୁଥିଲେ ଆଣ୍ଡ ତା ଭିତରୁ ବହୁତ ସାରା ସାପ ବାହାରିଲେ। ତ ଏଇଟା ମୁଁ ବାସ୍ ଶୁଣିଛି। ଆଉ ସାପ କେବଳ ଗୋଟେ ଦୁଇଟା ଏମିତି ନୁହେଁ, ବହୁତ ହି ବେଶୀ ଏକ୍ସେସ୍ ନମ୍ବର ଅଫ୍ ସ୍ନେକ୍ସ ବାହାରିଲେ ସେଇଠୁ। ଆଣ୍ଡ ମେ ବି ଗରମ ହାୱା ନା କ'ଣ ଗୋଟେ ବାହାରିଲା ଭିତରୁ। ତ ଏମିତି କିଛି ମୁଁ ଶୁଣିଛି। I don't know ଏଇଟା କେତେ ଫାର୍ ସତ। ମୁଁ ବାସ୍ ଶୁଣିଛି, ତ ମୁଁ ତୁମକୁ କହିଦେଉଛି। ଏମିତି ନାହିଁ କି ମୁଁ ଫିଙ୍ଗି ଦେଉଛି କିଛି ବି, ଜଷ୍ଟ ଯାହା ଶୁଣିଛି ମୁଁ ତୁମକୁ କହୁଛି। ଓକେ, ସୋ ସେମାନେ ଦେଇକି ରିସର୍ଚ୍ଚ ତାଙ୍କୁ ବନ୍ଦ କରିକି ଏଠୁ ପଳେଇଲେ। ସେମାନେ ଆଉ କିଛି ଛେଡ଼ଛାଡ଼ କଲେନି ଏଇ ଜାଗାରେ, ସେମାନେ ତାଙ୍କର ଚାଲିଗଲେ। ସୋ ସେଇ ଟାଇମ୍ରୁ ଲାଇକ୍ ଏମିତି ହେଇକି ଅଛି, କିଛି ଡେଭଲପମେଣ୍ଟ ନାହିଁ ଏଠି, କିଛି ଡେଭଲପମେଣ୍ଟ ତ କରାହେଉନଥିଲା। ବଟ୍ ଆଜି ମୁଁ ଦେଖିଲି କି ଚାରିଆଡ଼େ ଲାଇକ୍ ସାଇଡ଼୍ ଆଡ଼ୁ ପାଚେରୀ ବନା ଚାଲିଛି ଆଣ୍ଡ ଏଠି ଲୁହା ବଗେରା ଲାଗିଛି। ତାର କନଷ୍ଟ୍ରକ୍ସନ୍ I think ଚାଲିବ କିଛି ଦିନ ଭିତରେ। I don't know ଏଠି କେବେ ହେବ, ପୁରା କମ୍ପ୍ଲିଟ୍ ଡେଭଲପମେଣ୍ଟ କେବେ ହେବ ସେଟା ମୁଁ ଜାଣିନି, ବଟ୍ ଯଦି ହୁଏ ଦେନ୍ ବହୁତ ଭଲ। ବାହାରେ ପୁରା ଲଟା ହେଇକି ଅଛି, ପୁରା ଗଛ ଫଛ ଚାରିଆଡ଼େ ଭର୍ତ୍ତି। ଯଦି ଏଗୁଡ଼ା କାଟା ହେଇକି ପ୍ରପର୍ ପାର୍କ ଭଳିଆ ବନା ଦିଆଯାଏ, ଦେନ୍ I think ବହୁତ ଲୋକ ଏଠି ଦେଖିବାକୁ ଆସିବେ। ଆଣ୍ଡ I think ଏଇ ଜାଗା ବିଷୟରେ ବହୁତ ଲୋକ ଜାଣନ୍ତିନି। ଏଇ ଜାଗାଟାକୁ ଲୋକ ଜାଣିବା ଦରକାର ଆକ୍ଚୁଆଲି, ଯେହେତୁ ଏଇଟା ଗୋଟେ ହିଷ୍ଟୋରିକାଲ ଜିନିଷ, ରାଇଟ୍? ତୁମମାନଙ୍କ ଭିତରୁ ଯେଉଁମାନେ ବାରିପଦା ଏରିଆରୁ, ତୁମେ ତ ହରିପୁର ଫୋର୍ଟ ଯାଇ ହିଁ ଥିବ। ଆଉ ଯେଉଁମାନେ ଯାଇନ, ଦେଖ ଏଇଠି ଫଟୋଟେ ଅଛି, ଏଇଟା ହରିପୁର ଫୋର୍ଟ। ସୋ ହରିପୁର ଫୋର୍ଟ ଆଉ ଏଇଟାକୁ ଯଦି ମୁଁ କମ୍ପେୟାର କରେ, ଦେନ୍ I think Haripur ଫୋର୍ଟଟା ଟିକେ ବେଶୀ ବେଟର୍, କାହିଁକିନା ସେଇଟା ଟିକେ ୱେଲ୍ ମେଣ୍ଟେନ୍ ହେଇକି ଅଛି ଜିନିଷ ଗୁଡ଼ା। ଆଣ୍ଡ ଏଇଠି ତାର ଘାସ ବଗେରା ବାହାରିଛି, ସେଇଠି ସେମିତି କିଛି ନାହିଁ। ସେଇଠି ଟିକେ ପ୍ରପର୍ ମେଣ୍ଟେନ୍ ହେଇକି ଅଛି ଯେହେତୁ ଟିକେ ସୁନ୍ଦର ଦେଖାଯାଏ। ବଟ୍ ଏଇଟା ବି I think develop ହେଇଗଲେ ଟିକେ, ଦେଖ ଘାସ ଲଟା ଏତେ ହେଇଛି, ଏଗୁଡ଼ାକୁ ସଫା କରାଗଲେ ବହୁତ ଭଲ ଲାଗିବ ଏ ଜାଗାଟା ବି। ସୋ ଗାଇସ୍, ଦେଖ, ଏଇ ଯେଉଁ ମୁଁ ଏବେ ଠିଆ ହେଇକି ଅଛି, ଏଇଟା ଫୋର୍ଟ ତୁମକୁ ଦେଖାଯାଉଥିବ, ସେଇଠି ଅଛି। ଆଣ୍ଡ ଏଇ ଜାଗାରେ ନା ଗୋଟେ ମେଳା ହୁଏ। ସେଇଟା କେଉଁ ଟାଇମ୍ରେ ହୁଏ ଏକ୍ଜାକ୍ଟଲି ମୋତେ ମନେ ନାହିଁ, ବଟ୍ ଗୋଟେ ମେଳା ଯେତେବେଳେ ହୁଏ, ଏଠି ବହୁତ ଲୋକ ଆସନ୍ତି, ବହୁତ ବହୁତ ଭିଡ଼ ହେଇଯାଏ। ଆଣ୍ଡ ଏଇଠି ତୁମେ ଯେତିକି ଲଟା ବଗେରା ଦେଖିପାରୁଥିବ ଯାହା ଅଛି ଏଇଠି, ସେଇ ଟାଇମ୍ରେ ପୁରା ସଫା କରିଦିଅନ୍ତି ଏଇଠି। ଆଉ ଏଇ ୱାଲ୍ ଯେଉଁ ପାଚେରୀ ଅଛି ନା, ଏଇଟା ବହୁତ ମୋଟା ପାଚେରୀ, ଲାଇକ୍ ଅଲମୋଷ୍ଟ ଏତିକି ମୋଟା।
ତ ଦୁଇ ଜଣ ଆରାମସେ ଚାଲିକି ଯାଇପାରିବେ। ତ ମେଳା ଟାଇମ୍ରେ ଲୋକମାନେ କ'ଣ କରନ୍ତି ନା, ୟା ଉପରେ ଚଢ଼ିକି ପୁରା ରାଉଣ୍ଡ ମାରନ୍ତି, ୟାଡ଼ୁ ଯାଇକି ୱାପସ ଏଇଠିକି ଆସିଯାନ୍ତି। ତ ମାନେ ଗୋଟେ ରାଉଣ୍ଡ ମାରନ୍ତି, ଚାଲିବାକୁ ମଜା ଆସେ। ମୁଁ ବି ଜାଣିନି କ'ଣ ପାଇଁ ଲୋକ ଚାଲନ୍ତି, ମୁଁ ବି ନିଜେ ବି ଚାଲିଛି ତା ଉପରେ। ସୋ ମଜା ଆସେ। So yeah, that's it. And ମୋ ଫ୍ରେଣ୍ଡସ୍ ଭିତରୁ ଯଦି କେବେ କେହି ଏଇଠିକି ଆସ, ମୋତେ କଲ୍ କରିବାକୁ ଭୁଲିବନି। ମୋ ଘର ଏଇଠି ପାଖରେ ହିଁ, ଏଇଠୁ ଲାଇକ୍ 1.5 କି 2 କିଲୋମିଟର ହେଇଯିବ ଅତି ବେଶୀରେ, ଏଇଠି ପାଖରେ। ସୋ ମୋତେ କଲ୍ ନିହାତି ଭାବରେ କରିବ, ଭୁଲିବନି। ଆଜିର ଭ୍ଲଗ୍ ଏତିକି ତକ ଥିଲା। ଯଦି ଭିଡ଼ିଓ ପସନ୍ଦ ଆଏ, ନେକ୍ସଟ ଭିଡ଼ିଓକୁ ଲାଇକ୍ କରୁଛ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then, good bye, take care.